ଦିନରେ ସେଇଆ, ରାତିରେ ଭୁଇଆ।
ଏ ଦି ଜଣ ଟିକେ ଚିହ୍ନନ୍ତୁ। ଏ ଦି ଜଣ କୁଆଡ଼େ ସାବିତ୍ରୀ କରିଛନ୍ତି। ଆଉ ଏ ଦି ଜଣ ସାବିତ୍ରୀ କରିଛନ୍ତି ବେଗର ଘଇତାରେ। ଲୋକଙ୍କର ଘଇତାରେ କି ସାବିତ୍ରୀ କରନ୍ତି, ଏମାନେ ବେଗର ଘଇତାରେ ସାବିତ୍ରୀ କରିଛନ୍ତି। ଆଜି ଆମେ ସେଇ ଦି ଜଣଙ୍କୁ ଟିକେ ଏମିତି କରିକି ପ୍ରଣାମ କରିଦେବା, ସାବିତ୍ରୀ ବର୍ଷରେ ନମସ୍କାର କରିବା। ଆସନ୍ତୁ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ନିଶା ମହାରଣା ସାହୁ ଜଗତରୁ। ଜୟ ଜଗନ୍ନାଥ।
କଣ ଆମେ ଚାଇନିଜ ଲୋକ ନୁହଁ, ଆମର ଚାଇନିଜ ପସନ୍ଦ ନୁହେଁ, ଆମର ଇଣ୍ଡିଆନ ପସନ୍ଦ।
ଆରେ, ମୁଁ ଜାଣିଥିଲି ବିବାହ ହେଇସାରିଲା ପରେ ମାନେ ସାବିତ୍ରୀ ବ୍ରତ କରନ୍ତି। ଏମାନେ ତ ବିବାହ ହେଇନାହାନ୍ତି, ଏମାନେ ସାବିତ୍ରୀ ବ୍ରତ କ'ଣ ପାଇଁ କରୁଛନ୍ତି? କିନ୍ତୁ ଶାଢ଼ୀ ପିନ୍ଧି ସାରିଲା ପରେ ତମେ କେମିତି ଲାଗୁଛ?
ସତରେ ମୁଁ ଆଜି ଗୋଟେ ବୋଉ ଭଳିଆ ଦେଖାଯାଉଛି ନା?
ବୋଉ ନୁହେଁ ମ, ତମେ ଗୋଟେ ରାଜକୁମାରୀ ଭଳିଆ ଦେଖାଯାଉଛ। ଏତେ ସୁନ୍ଦର, ଏତେ କ୍ୟୁଟ୍। ଆଚ୍ଛା ନିଶା ମ୍ୟାଡ଼ାମ, ତମେ ତ ସୁନ୍ଦର କ୍ୟୁଟ୍ ଲାଗୁଛ, ପୁରା ବିୟୁଟି, କିନ୍ତୁ ତମ ଘଇତା କିଏ?
ଓଡ଼ିଶା ଅନେକ ଅଗଣିତ ଓଡ଼ିଶାର ଟୋକା ଆଉ ମାନେ ଓଡ଼ିଶାର ଘଇତା ମାନଙ୍କୁ ମୋର ଏଇଠୁ ପ୍ରଣାମ ଜଣାଉଛି।
କ'ଣ ହେଲା? ଓଡ଼ିଶାର ଟୋକା ମାନେ ଘଇତା ମାନଙ୍କୁ ଏଇଠୁ ପ୍ରଣାମ ଜଣାଉଛ। ଏ ତମର କ'ଣ ପୁରା ଓଡ଼ିଶାଟା ତମର ଘଇତା ନା? ଆଉ ତାହେଲେ ତମକୁ କ'ଣ କୁହାଯିବ? ଯଦି ଓଡ଼ିଶାଟାକୁ ତମେ ଘଇତା କରିଦେଇ ସାରିଲଣି, ତାହେଲେ ତମକୁ କ'ଣ କୁହାଯିବ? ଟିକେ ଭାବିଚିନ୍ତି ଉତ୍ତର ଦେବ ସାଙ୍ଗମାନେ, ଟିକେ ଭାବିଚିନ୍ତି କି ମୋତେ କମେଣ୍ଟ ବକ୍ସରେ ଉତ୍ତର ଦେବ।
ଏମିତି ନିଶା ମହାରଣାକୁ ବହୁତ ସାରା ଭଲ ପାଇବା ଦିଅ ଆଉ ନିଶା ମହାରଣା ଏମିତି ସାରା ଜୀବନ ଆପଣଙ୍କୁ ଦେଖାଉ ଆଉ ଏନ୍ଜୟ କରୁଥାଉ ଆଉ ଏଣ୍ଟରଟେନମେଣ୍ଟ ବି ହଉଥାଉ। ଆଉ ସାବିତ୍ରୀରେ ତୁମକୁ ମୋ ରାଣ ଏମିତି ତୁମକୁ ତମ ତଳ ରାଣ ମତେ ଏମିତି ଭଲ ପାଉଥାଉ। ଆଉ ଗୋଟେ ବୋଲି ସାବିତ୍ରୀ ମୁଁ ଲାଜରେ ମରିଯିବି।
ନା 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 ନା, କି ରାଣ ପକେଇଲ? ତଳ ରାଣ। ତମେ ଇଏ ସାବିତ୍ରୀ ବ୍ରତରେ ପୁଣି ତଳ ରାଣ ପକଉଛ? ହଁ, ସେ ତମେ ସାବିତ୍ରୀ ବ୍ରତ କରିଛ ନା ସାବିତ୍ରୀ ବ୍ରତ କରିବା ପାଇଁ ଟୋକାକୁ ଡାକୁଛ?
ସେଇଠି ନମସ୍କାର ହବ, ମୁଁ ଏଇଠି ନମସ୍କାର ହେବି। ମୋ ତଳୁ ହେଲି ଉପରକୁ।
କାହାର?
ଯେତେକ ଟୋକା ବୁଢା ହଡା ସମସ୍ତେ ଥିବେ।
ବୁଢା ବୁଢା ନାହିଁ ମ, ଯେତେ ଟୋକା ନା ଭାଉଜ।
ମୁଁ ବୁଢା ପସନ୍ଦ ନୁହେଁ, ସାହୁ ଭାଉଜକୁ ଟୋକା ପସନ୍ଦ। ସାହୁ ଭାଉଜ କହିଲେଣି, ଆମର ଏ ସାବିତ୍ରୀ ବ୍ରତରେ ବୁଢା ଦରକାର ନାହିଁ, ଖାଲି 16ରୁ 20, 16ରୁ 30 ବର୍ଷ ଆମକୁ ଟୋକା ଦରକାର, ତେବେ ଆମେ ସାବିତ୍ରୀ ବ୍ରତ କରିବୁ। ହଇଲୋ, ତମ ଭଳିଆ ଯଦି ତମେ ସାବିତ୍ରୀ ବ୍ରତ କରିବ, ତାହେଲେ ଆଉ ସାବିତ୍ରୀ ବ୍ରତ କରୁଥିବା ଆମର ଭାଉଜ ମା ମାନେ ଯିବେ କୋଉଠିକି? ତମେ ସାବିତ୍ରୀ ବ୍ରତ କରୁ କରୁ କେତେବେଳେ ତଳୁ ଜୁହାର ହବ କହିଲେଣି, କେତେବେଳେ ଆମ ଟୋକା ଦରକାର ନାହିଁ, ବୁଢ଼ା ଦରକାର ନାହିଁ, ଟୋକା ଦରକାର କହିଲେଣି। ତମେ ସାବିତ୍ରୀ ବ୍ରତ କରୁଛ ନା ସାବିତ୍ରୀ ବ୍ରତ ନାଁରେ ତମେ ଗୋଟେ କଳଙ୍କ ବୋଲି କହୁଛ?
ଆରେ ଭାଇ, ସବୁ ବୁଢା ହେଲେ ବି ସେମାନେ ତ କରୁଛନ୍ତି ନା ନାଇଁ? ସେମାନଙ୍କର କିଛି ନାହିଁ ନା କଣ?
ବୁଢ଼େଇ ପଡୁଛି।
ହଁ, ନିଶା ମ୍ୟାଡ଼ାମ, ବୁଢ଼ାଙ୍କର ଅଛି ନା ଆଉ। ଆସାନ ବାବୁ ଭଳିଆ ସିଏ କରିଦେଲା, ଇଏ ବୁଢ଼ାଙ୍କର କ'ଣ, ତାଙ୍କଠାରୁ କ'ଣ ବେଶୀ ବୟସ ହବ? ଆଉ ଇଏ ସାହୁ ଭାଉଜ ବୁଝିପାରୁନି। ଆଉ ଏ ତାଙ୍କୁ ଖାଲି ପଇସା ଦରକାର, ପଇସା ନା ବୁଢ଼ା କ'ଣ ଟୋକା ନା ସବୁଥିରେ ସେ ସାବିତ୍ରୀ ବ୍ରତ କରିଦେବେ। ଆଉ ଏମାନେ କୁଆଡ଼େ ସାବିତ୍ରୀ ବ୍ରତ କରିଛନ୍ତି? ସାବିତ୍ରୀ ବ୍ରତ କରୁଥିବା ମଣିଷ ଭଗବାନ ନାଁରେ ଏମାନେ ଦେଖ ମଜାଇ କରୁଛନ୍ତି କେମିତି।
ଓଡ଼ିଶାର ଟୋକା ମାନଙ୍କୁ କହିବି, ଗୋଟେ ମାତ୍ର ସାବିତ୍ରୀ ସିଏ ହଉଛି ନିଶା ମହାରଣା, ଆଉ ଗୋଟେ ସାବିତ୍ରୀ ହଉଛି ସାହୁ ଭାଉଜ। ସେଇଟା।
ହଁ, ଗୋଟେ ବୋଲି ଓଡ଼ିଶାର କେବଳ ତମେ ଦି ଜଣ ପୁରା ଖାଣ୍ଟି ସାବିତ୍ରୀ। ତମେ ଦେହରେ କେହି ହାତ ଦେଇନାହାନ୍ତି, ତମ କପଡ଼ା ଟୋଟାଲ କେହି ଖୋଲି ନାହାନ୍ତି, ତମେ ଅରିଜିନାଲ ସାବିତ୍ରୀ। ଆଉ ସେମାନେ କରୁଛନ୍ତି, ସେମାନେ ସାବିତ୍ରୀ ନୁହେଁ। କାହିଁକି ନା ତମର ଘଇତା ନାହିଁ, ତମେ ହଉଛନ୍ତି କରିଛ ସାବିତ୍ରୀ। ଆଉ ସେମାନେ ଘଇତାର କି ସେମାନେ ସାବିତ୍ରୀ ହେଲେନି। ପ୍ରଥମେ ବିବାହ କର, ସ୍ୱାମୀର ମର୍ଯ୍ୟାଦା କ'ଣ ଜାଣ, ତାପରେ ତମେ କହିବ ଆମେ ସାବିତ୍ରୀ କରୁଛୁ, ତ ଜାଣିପାରିବ। ଆଉ ନିଶା ମହାରଣା, ତମେ ସାବିତ୍ରୀ ଛାଡ଼ି ଦେଇକି ପର ଷ୍ଟେପ୍ରେ ଯେଉଁ ଓଡ଼ିଶା ଟୋକାଙ୍କୁ କହୁଛ ଇଏ ଆମର ଘଇତା ବୋଲି, ସେମାନେ ତମକୁ କେଉଁ ଭାଷା କୁହନ୍ତି ଟିକେ କହିଲ?
ସମସ୍ତେ କୁହନ୍ତି ରାଣ୍ଡି, ବେଧ, ବେଶିଆ ସବୁ କୁହନ୍ତି, ୟୁଜ୍ କରନ୍ତି, ୱାର୍ଡ ୟୁଜ୍ କରନ୍ତି। କିନ୍ତୁ ସେଇ କଥାକୁ ଶୁଣିକି ବି ଫିର୍ ବି ଆଜି ଗୋଟେ ଅଭିଆଡ଼ି ଝିଅ ମଥାରେ ଶଙ୍ଖା, ଯୋଉ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିକି ଯେତିକି ଜୋସରେ, ଯେତିକି ଦମରେ ଛାତିରେ ହାତ ବାଡ଼େଇ କହିପାରୁଛି, ଓଡ଼ିଶାର ଯେତେ ଟୋକା ସବୁ ମୋ ଘଇତା।
ଠିକ କଥା। ଆଉ ହାତ ବାଡ଼େଇ କ'ଣ, ପୁରା କପଡ଼ା ଖୋଲିକି ତୁ କହିଦେବୁ ଓଡ଼ିଶା ଟୋକା ମୋର ଘଇତା ବୋଲି। କାହିଁକି ନା ତମେ ଗୋଟେ ଗୋଟେ ହଉଛନ୍ତି ଡେସ୍, ତମେ ଗୋଟେ ଗୋଟେ ହଉଛି ଡେସ୍। ଆଉ ସେଇଥିପାଇଁ ତମେ ପୁରା ଓଡ଼ିଶାଟା କ'ଣ, ଯଦି ଆଉ ଅଲ୍ ଇଣ୍ଡିଆ ଲୋକ ଆସିବେ, ତତେ କହିଦେବ ଇଏ ହେଉଛି ମୋ ଘଇତା। ବିବାହ ହେଇନ, ଶଙ୍ଖା ସିନ୍ଦୁର ପିନ୍ଧୁଛ, ଟିକେ ନାଜ ମାଣ୍ଡୁନି ନା?
ତମେ ତ ଏକରେ ଶଳା ଅପବିତ୍ର ପବିତ୍ର, ଶଙ୍ଖା ସିନ୍ଦୁର ଅପବିତ୍ର କରିଦେଇ ସାରିଲଣି। ଶଙ୍ଖା ସିନ୍ଦୁରର ମର୍ଯ୍ୟାଦା କ'ଣ ତମେ ଜାଣିନ? ଶଙ୍ଖା ସିନ୍ଦୁର ତାକୁ ଅପବିତ୍ର କରିସାରିଲଣି। ଆଉ କହୁଛ କ'ଣ ଆମେ ଶଙ୍ଖା ସିନ୍ଦୁର ଏମିତି ଛାତିରେ ହାତ ମାରି କହୁଛୁ ଆମେ ସାବିତ୍ରୀ। ତମ ଭଳିଆ ନା ଡ୍ରେସ୍ ସାବିତ୍ରୀ କରୁଥିବା ଲୋକଟାଙ୍କୁ ନା ଆମକୁ ଏଇଠି ସଲାମ କରିତେ ପଡୁଛି।